ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ବା ଓଡ଼ିଆ ନବବର୍ଷ ପାଳନ କରିବେ ଓଡ଼ିଶାବାସୀ। ଏହି ଉପଲକ୍ଷେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ବାଲୁକା କଳାରେ ମହାପ୍ରଭୁଙ୍କ ପ୍ରତିକୃତି ନିର୍ମାଣ କରିବା ସହିତ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ଓ ଜୟ ଜଗନ୍ନାଥ ସହ ଓଡ଼ିଆ ନ୍ୟୁ ଇୟର ଲେଖି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ବାଲୁକା ରାଶିରେ ସୁଦର୍ଶନ ତୁଳସୀ ଚଉରା, ପଣା ପାଇଁ ଆବଶ୍ୟକୀୟ ଛତୁଆ, ନଡ଼ିଆ, କଦଳୀ, ଆମ୍ବ, ବେଲ ଇତ୍ୟାଦି ନିର୍ମାଣ କରିଛନ୍ତି।
ଓଡ଼ିଆ ନବବର୍ଷ ଉପଲକ୍ଷେ ଏବଂ ପଣା ସଂକ୍ରାନ୍ତି ଅବସରରେ ମୁଁ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏହି ଶୁଭ ଦିନ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରେ କରୁଛି, ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଏହି ନୂଆ ବର୍ଷ, ଓଡ଼ିଆ ନବବର୍ଷ ସୁଖମୟ ହେଉ ଏବଂ ଶାନ୍ତି ସମୃଦ୍ଧି ହେଉ। ଏହା ହିଁ ମହାପ୍ରଭୁଙ୍କ ପାଖେ କାମନା। ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଏହି ଅଭିନନ୍ଦନ ଜ୍ଞାପନ କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।